ବୌଦ୍ଧ ଜିଲ୍ଲା ଜନସ୍ୱାସ୍ଥ୍ୟ ପରୀକ୍ଷାଗାରରେ ହଠାତ୍ ଲାଗିଗଲା ନିଆଁ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରୁଥିବା ଦେଖାଦେଇଛି। ସୂଚନା ମୁତାବକ, କିଛି ଲୋକେ ହସ୍ପିଟାଲ ଡ୍ୟୁଟିରେ ଥିବା ସୁରକ୍ଷାକର୍ମୀଙ୍କୁ ସୂଚନା ଦେଇଥିଲେ ଯେ ପରୀକ୍ଷାଗାରରେ ନିଆଁ ଲାଗିଯାଇଛି। ତାପରେ ସୁରକ୍ଷାକର୍ମୀ ତୁରନ୍ତ ଏକଥା ବିଭାଗୀୟ କର୍ତ୍ତୃପକ୍ଷକୁ ଜଣାଇଥିଲେ। ତାପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଫୋନ କରିଥିଲେ। ଅଗ୍ନିଶମ ବାହିନୀ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ ଆଉ ବଡ଼ ଧରଣର ଅଘଟଣକୁ ଆୟତ୍ତ କରିଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପରୀକ୍ଷାଗାରରେ ପହଞ୍ଚିବା ବେଳେ ସେଠାରେ କୌଣସି ରାତ୍ର ଜଗୁଆଳି ନିୟୋଜିତ ନଥିବା ସହିତ ଗେଟ୍ରେ ତାଲା ପଡ଼ିଥିଲା। ଭିତରକୁ ପ୍ରବେଶ କରିବାରେ ସମସ୍ୟା ଦେଖା ଦେଇଥିଲା। ଅନ୍ୟପଟେ ସେହି ସମୟରେ ଉକ୍ତ ଚାବିଗୁଡ଼ିକୁ ରଖିଥିବା ଏଡିଏମ୍ ଓ ପିଏଚ୍ ଶିବରାତ୍ରି ପାଇଁ ଯାଇଥିଲେ। ତାପରେ ବାଧ୍ୟ ହୋଇ ଦମକଳ ବାହିନୀ କର୍ମଚାରୀମାନେ ତାଲାକୁ ଭାଙ୍ଗି ଦେଇଥିଲେ ଆଉ ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିଶମ ବାହିନୀଙ୍କ ପାଇଁ ବଡ଼ ବିପଦ ଟଳି ଯାଇଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।